ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ ସମସ୍ତଙ୍କୁ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ ପ୍ରିପେୟାର କରୁଛି, କ'ଣ ପ୍ରସ୍ତୁତ କରୁଛି। ଦେଖନ୍ତୁ, ସଜନା ଫୁଲକୁ ଭଲ ଭାବେ ଧୋଇ ଦେଇକି ରଖିଦେଇଛି। ଏଠି ଚାଉଳ ଚୁନା ପ୍ରସ୍ତୁତ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି, ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ପ୍ରସ୍ତୁତ କରିଦେଇଛି। ଏଠି ପିଆଜ କାଟିକି, କଞ୍ଚା ଲଙ୍କା କାଟିକି, ଗରମ ମସଲା, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁ ମସଲା ମିଶାଇକି ଏଠି ରଖିଛି ପ୍ରିପେୟାର କରିକି ଆଗୁଆ। ଆବଶ୍ୟକ ଅନୁସାରେ ହଳଦୀ ପକାଇବି ସଜନା ଫୁଲରେ। ତାପରେ ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ପକାଇବି। ଯେତିକି ଦରକାର ସେତିକି ଲୁଣ ପକାଇବି। ତାପରେ କାଟିକି ରଖିଥିବା ଆଉ ପ୍ରସ୍ତୁତ କରିଥିବା ମସଲାକୁ ସବୁ ସେଥିରେ ଆଡ଼୍ କରିଦେବି। ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳ ଚୁନାକୁ ପୁରା ସେଥିରେ ପକାଇଦେବି। ଭଲକିନି ତାକୁ ପକାଇଦେବି। ପକାଇଦେଲା ପରେ ତାକୁ ମିକ୍ସ କରିବି ଭଲକିରି ପୁରା ହାତରେ ଏମିତି ଏଇଭଳିଆ ଭାବରେ ମିକ୍ସ କରିବେ। ଯିଏ ବି ଚାହୁଁଛନ୍ତି ଚାମଚରେ ମିକ୍ସ କରିପାରିବେ, କିଛି ଅସୁବିଧା ନାହିଁ। ଯାହାକୁ ଯେମିତି ସୁବିଧା ହେଉଛି ସେଇଭଳିଆ ଭାବେ ମିକ୍ସ କରିବେ, ଯେମିତି ଭଲ ହେବ ପାଇଁ। ମୁଁ ତ ହାତରେ ମିକ୍ସ କରେ, ତ ଆପଣମାନଙ୍କୁ ଯଦି ଦରକାର ତାହେଲେ ଇଏ କରିବେ। ତାୱା ଏବେ ଗ୍ୟାସ୍ରେ ବସେଇଦେବା। ତାୱା ତ ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା। ଦେଖନ୍ତୁ, ତେଲ ତ ପ୍ରାୟ ଗରମ ହେଇଗଲାଣି, ତଥାପି ଆଉ ଟିକେ ତେଲ ପକାଇ ଦେଇକି ତାକୁ ଏପଟ ସେପଟ କରିଦେବା। ତେଲ ତ ଗରମ ହେଇଗଲାଣି। ତେଲ ଗରମ ହେବା ପାଇଁ ଟିକେ ଛାଡ଼ିଥିଲି, ତେଲ ତେଣୁକରି ଗରମ ହେଇଗଲାଣି। ତେଲ ପ୍ରାୟ ଗରମ ହେଇଗଲାଣି। ଏଠି ହେଉଛି ପ୍ରସ୍ତୁତ କରିଥିବା ସଜନା ଫୁଲ ପିଠଉକୁ ତାକୁ ଧୀରେ ଧୀରେ ଗୋଲ ଗୋଲ କରିକି ମୁଁ ଏଠି ଚାମଚରେ ଦେଉଛି। ଚାହିଁଲେ ବି ହେଉଛି ଆପଣମାନେ ବି ସମସ୍ତେ ହାତରେ ବି ମିକ୍ସ କରିକି ରଖିଥିବା ହାତରେ ବି ତାକୁ ସାଇଜ୍ ଅନୁସାରେ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି କେମିତି ସାଇଜ୍ ଅନୁସାରେ ଚାରିଆଡ଼େ, ତାୱା ଯେତିକି ବଡ଼ ସାଇଜ୍ରେ ସେଇ ସାଇଜ୍ରେ ସବୁଆଡ଼େ ସମାନ ଭାବରେ ଗୋଲ ଗୋଲ କରିକି ରଖୁଛି। ଦେଖନ୍ତୁ, ଏ ତ ନିଶ୍ଚିନ୍ତ ବଢ଼ିଆ ଲାଗିବ। ସବୁ ଜିନିଷ ଠିକ୍ଠାକ୍ ଥିଲେ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ପୁରା ସାଇଜ୍ କରିକି ଗୋଲ ଗୋଲ କରିକି ରଖୁଛି। ସେ ତ ଲାଗିଯିବ ନିଶ୍ଚିନ୍ତ। ତ ତାକୁ ଟିକେ ହେଉଛି ହେଲା ବେଳକୁ ତାକୁ ଟିକେ ଅଲଗା ଅଲଗା କରିଦେଲେ ହେଉଛି ସବୁ ପିଠଉ ଗୁଡ଼ାକ ସେ ଛାଡ଼ିଯିବ, କିଛି ଅସୁବିଧା ନାହିଁ। ଏବେ ତ ଦେଖାଯାଉଛି ସେମିତିଆ, କିନ୍ତୁ ଦେଖିବେ ଗୋଲ ଗୋଲ ହେଇକି ବଢ଼ିଆ ହେବ। ସବୁ ଗୁଡ଼ାକ ମୁଁ ଏମିତି ସାଇଜ୍ କରିକି ଦେଇଦେଲି। ତା ଉପରେ ଆଉ ଟିକେ ଟିକେ ତେଲ ଆଡ଼୍ କରିଦେଲି। ତେଲ ଟିକେ ଟିକେ, ମୁଁ ବହୁତ କମ୍ ତେଲ ୟୁଜ୍ କରେ। ଆପଣମାନେ ଯଦି ଚାହୁଁଛନ୍ତି ତାକୁ, ମୁଁ ସୋରିଷ ତେଲ ୟୁଜ୍ କରେ, ତ ଆପଣମାନେ ଚାହୁଁଛନ୍ତି ଯଦି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତାପରେ କ'ଣ କରିବା, ଆକୁ ସିଝିବା ପାଇଁ ଥାଳିକି ଘୋଡ଼େଇ ଦେବା ଗୋଟେ। ମୁଁ କଞ୍ଚା ଫୁଲଟା ନେଇଛି ନା, ତେଣୁକରି ସିଝିବା ପାଇଁ ଟିକେ ହେଉଛି ଥାଳି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ଛାଡ଼ି ଦେଇଥିଲି। ଛାଡ଼ିକି ଦେଖିବା ଏବେ କେତେ ପରିମାଣରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଲାଣି ଏରି, ବଢ଼ିଆ ତ ହେଇଛି। ଗୋଟେ ପଟ ସାଇଡ଼୍ ବଢ଼ିଆ ହେଇଛି। ତାକୁ ଏବେ ଆସ୍ତେ ଆସ୍ତେ କରିକିରି ଲେଉଟେଇ ଦେବା। ଇଏ ତ ସବୁ ଜିନିଷ ଲାଗିଯାଇଛି, ସବୁ ସେଥିରେ ସମସ୍ତେ ଲାଗିଯାଇଛନ୍ତି। ତ ତାକୁ ଧୀରେ ଧୀରେ ଅଲଗା ଅଲଗା କରିବା, ନହେଲେ ତାକୁ ଓଲଟେଇ ଦେଇକି ବି ଚାହିଁଲେ ଆପଣମାନେ ଅଲଗା ଅଲଗା କରିପାରିବେ। ମୁଁ ଏମିତି ସେମିତି ଓଲଟେଇ ଦେଇକି ତାକୁ ଦେଖନ୍ତୁ କେମିତି ମୁଁ ଧୀରେ ଧୀରେ ଗୋଟେ ଗୋଟେ କରି ଅଲଗା ଅଲଗା କରିଦେଉଛି ସବୁ ପିଠଉ ତକକୁ। ମୁଁ କହିବାକୁ ଭୁଲି ଯାଇଛି, ମୁଁ ଏଠି ଉଷୁନା ଚାଉଳଟା ହେଉଛି ପିଠଉ କରିଛି, ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ଘଣ୍ଟେ 2 ଘଣ୍ଟା ଇଏ ବତୁଳେଇ ଦେଇଥିଲି, ପାଣିରେ ପୁରା ଭିଜେଇ ଦେଇଥିଲି। ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଥିଲି। ତ ଆପଣମାନେ ବି ଉଷୁନା ଚାଉଳ, ଯେଉଁମାନଙ୍କର ଡାଇବେଟିସ୍ କି ଅରୁଆ ଖାଇଲେ ପେଟ ଖରାପ, ତ ଉଷୁନା ଚାଉଳ ବ୍ୟବହାର କରିପାରିବେ।
ପୁଣି ତାକୁ ଓଲଟେଇ ଦେଇକି କିଛି ସମୟ ଛାଡ଼ିଦେଲି ସିଝିବା ପାଇଁ, ଥାଳି ଘୋଡ଼େଇ ଦେଲି। ଦେଖନ୍ତୁ, ପୁଣି ତାକୁ ଥାଳି ବାହାର କରିଦେଉଛି, ଦେଖିବା କେତେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆସିଲାଣି ହେରି। ଏ ତ ପ୍ରାୟ ହେଇଗଲାଣି। ଏବେ ତାକୁ ଆସ୍ତେ ଆସ୍ତେ କରିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସବୁ ଏମିତି ଧୀରେ ଧୀରେ କରିକି ବାହାର କରିଦେବା। ଇଏ ତ ସହଜରେ ଭାଙ୍ଗିବନି ଆଉ ପିଠଉ, ସଜନା ଫୁଲ ପିଠଉ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ବାହାର କରୁଛି। ଆପଣମାନେ ବି ଏମିତି ଧୀରେ ଧୀରେ ବାହାର କରିବେ। ଦେଖନ୍ତୁ, ଏବେ ସବୁ ପୁରା ବାହାର କରିଦେଲି। ବାହାର କରିକି ତା ଉପରେ ଟିକେ ଗାର୍ନିସ୍ କରିଦେବା ପିଆଜ। ତାକୁ ଖାଇବାକୁ ଭଲ ଲାଗିବ ପିଠଉ ସହିତ। ତ ପିଆଜ, କଞ୍ଚା ଲଙ୍କା ଯାହାକୁ ଦରକାର, ଲଙ୍କା ଟିକେ ଅଧିକ, ସେ ପିଠଉ ସହିତ ଖାଇବାକୁ ବଢ଼ିଆ ଲାଗିବ। ତେଣୁ ମୁଁ ସେଠି ପିଆଜ ଆଉ କଞ୍ଚା ଲଙ୍କା ଗାର୍ନିସ୍ କରିଦେଉଛି। ଏବେ ପୁରା ପ୍ରିପେୟାର ହେଇଗଲା ସଜନା ଫୁଲ ଉଷୁନା ଚାଉଳରେ ପିଠଉ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଖାଇକି ନିଶ୍ଚିନ୍ତ ଟେଷ୍ଟ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।